ମାନବିକତା ଦେଖାଇଲେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ରାସ୍ତାରେ ଦୁର୍ଘଟଣା ପରେ ଆହତ ହୋଇ ଅସହାୟ ଅବସ୍ଥାରେ ପଡ଼ିଥିବା ମହିଳାଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଚିକିତ୍ସାଳୟରେ ଭର୍ତ୍ତି କରାଇ ମାନବିକତା ଦେଖାଇଛନ୍ତି ବିଧାୟକ। ଏହି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ବିଧାୟକ ମନୋହର ରନ୍ଧାରୀ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ସମୟରେ ଚିରିମାପଣ୍ଡି ଗ୍ରାମ ନିକଟରେ ଏକ ମୋଟର ସାଇକେଲରେ ଦୁର୍ଘଟଣାରେ ମିନତୀ ବାଘ ନାମକ ମହିଳା ଆହତ ହୋଇ ପଡ଼ିଥିଲେ। ପାଖରେ ତାଙ୍କ ସମ୍ପର୍କୀୟ ବ୍ୟତୀତ କେହି ନଥିଲେ। ଏହି ସମୟରେ ବିଧାୟକ ସେହି ରାସ୍ତା ଦେଇ ଫେରୁଥିବା ବେଳେ ଦୁର୍ଘଟଣାରେ ଆହତ ମହିଳାଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ସାନମସିଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ବିଧାୟକଙ୍କର ଏହି ମହତ କାର୍ଯ୍ୟ ପାଇଁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।